ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟିକେ ରୁଟି ବନେଇବି।
ଏଇଲୋ।
First try.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲାଣି ବିକା 10:30। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ଆଜି ମୋର 10:30। ଆଜି ଶୋଇକି ଉଠୁ ଉଠୁ ମୋର ବହୁତ ଲେଟ୍। କାକା ରାତିରେ ଯେହେତୁ ଆଜି ସଣ୍ଡେ ଅଛି, ଅଫିସ୍ ବନ୍ଦ ଅଛି ଆଉ ମୁଭି ଦେଖି ଶୋଉ ଶୋଉ ବହୁତ ଲେଟ୍ ହେଇଗଲା କାଲି। ତ ସେଥିପାଇଁ ନିଦ ଆଜି ବହୁତ ଲେଟ୍ରେ ଭାଙ୍ଗିଲା। ତ ଆଜି ଯେମିତି ଖରା ତ ବାହାରେ ବହୁତ ଜୋର ଅଛି, ମୁଁ ଦେଖିଲି ଉଠିକି ବାହାରେ ଖରା ବହୁତ ଜୋର ଅଛି, କୁଆଡ଼େ ଗୋଟେ ଯାଇ ହେବନି। ତ ବେଟର୍ ଘରେ ହିଁ ରହିବା। ତ ଆମର ଆଉ ଘରେ ରହିବା। ଆଉ ଯାଉଛି ମମିଙ୍କୁ କହିବି ଆଉ ଆଜି ପଖାଳ ଫଖାଳ ଟିକେ ବନାନ୍ତୁ, ଘରେ ରହିକି ପଖାଳ ଭାତ ଖାଇବା, ଯାହା ହେବ ଘରେ ହେବ। ଆଜି ଦେଖାଉଛି ବାହାରେ କେମିତି ଖରା ହେଉଛି। ତ ଏମିତି ଖରାରେ କୁଆଡ଼େ ବାହାରେ ଯିବାଠୁ ବେଟର୍ ଘରେ ରହିକି ମୁଭି ଫୁଭି ଦେଖ ଆଉ ଖାଅ ପିଅ, ଘରେ ରୁହ। କ'ଣ ତୋର ସାମାନ ବାହାରିଛି? ସେ ଡାକୁଛି ବେବି, ମୁଁ ଦେଖିକି ଆସେ ରହ। କୋଉଠୁ ବାହାରିଲା?
ୟା ଭିତରୁ।
ହୁଁ? ଏ ଭଗବାନ, ମାନେ ଏତିକି ଯଦି ତା ଦେହରେ ଥାନ୍ତା, ସେ କେମିତି ଦେଖ ଭାଲୁ ଭଳିଆ ଦେଖା ହେଇଥାନ୍ତା। ବାପରେ, ଦେଖିଲ ତ ଦେହରେ ସେତିକି ରୁମ ନାହିଁ, ଖାଲି ପୁଳେ ପୁଳେ ଛାଡୁଛୁ।
ଦେଖେ।
ବା, ଇଏ ଏତେ କେତେ ବାହାରୁଛି।
ତକିଆ ହେଇଯିବ ଗୋଟେ।
ତାରି ପାଇଁ କରିଦେବି, ଆଉ ଦରକାର ନାହିଁ।
ଏଇଟା କାହାର? ଏଇଟା କାହାର?
ସେ ତ ରୁମକୁ ଆସୁନି, ତାର କେବେ ଆସୁଛି ରୁମ୍?
ସେ ଉଡୁଛି ଆଉ ଘର ଭିତରେ ଉଡୁଛି, କଣ ଜଣା ପଡୁଛି? ସେଇ କନ୍ଦିରୁ ବାହାରୁଛି ସବୁ।
ହଁ ପା, ଆଉ ଅଛି।
ଗାଧେଇଲୁ କି ପ୍ରିନ୍ସ? ଗାଧେଇକି ପୁରା ରୁମ ଛଡା କୁକୁର ଭଳିଆ, ରୁମ ଛଡା କୁକୁଡ଼ା ଭଳିଆ ଦେଖାଯାଉଛି।
ମାଟି ଯାଉଛି। ଆଉ କପଡ଼ା କାଇଁ?
ଏଇ।
ଧରିଛ?
ହଁ, ଛାଡ଼ିଦେ, ତା କପଡ଼ା ବିଛା ହେଇଗଲା। ସୋଫାକୁ ପଳେଇବ ଦେଖି।
ବସ।
ଇସି, ଧରିଦିଅ, ଧରିଦିଅ, ଗୁଡ଼େଇ ଦିଅ, ଛତି ହଉଛି।
କଣ ସେ ହଉଛି?
ଛପା ହେଇଗଲା ମୋ ବାବାଟା।
ପୋଛିକି ବାନ୍ଧି ଦିଅ ଏଠି, ପୋଛିକି ବାନ୍ଧି ଦିଅ, ନହେଲେ ସେ ସୋଫା ଫୋଫା ଉପରେ ଚଢ଼ିବ।
ବେଲ୍ଟ କାଇଁ?
ଆଗେ ଇଏ ନିଅ, ଆଗେ ତା ବେକରେ ଚେନ୍ଟା ଲଗେଇ ଦିଅ।
ବେଲ୍ଟ ନାହିଁ ତ।
ବେଲ୍ଟ କାଟ।
ତ ବେବି ତ ଏଇଠି ଚିପ୍ସ ଛାଣୁଛି, ପଖାଳ ଖିଆ ହବ ଯେ, ତା ପଖାଳ ପାଇଁ ପ୍ରିପାରେସନ୍ କରୁଛି ଅବିକା। ଆଉ ଲଙ୍କାଗୁଣ୍ଡ ହେରିକା ପକେଇଛ ତା ଦେହରେ? ଲଙ୍କାଗୁଣ୍ଡ କାଇଁ ଦେଖା ନାଲି ନାଲି ଦେଖା ହେଇଥାନ୍ତା।
ସେ ଲଙ୍କା ବହୁତ ରାଗ, ଟିକେ ପକେଇଲେ ପୁରା ରାଗ, ପକେଇଦେବି ବହୁତ।
ହଁ।
ନାଲି ହବା ପାଇଁ ପକେଇଦେବେ, ଜହର ହେଇଯିବ। ଲଙ୍କାଗୁଣ୍ଡ ଏତେ ରାଗ, ପାଟିରେ ପୁରେଇ ପାରିବେନି।
ଓହୋ, ତମେ ଖାଇପାରୁନ, ମୁଁ ଖାଇପାରିବିନି?
କ୍ୟାମେରା ମୋ ମୁହଁ ପାଇଁ ଆଉନି।
ଲୋକ ଦେଖିବା ନା, ଯେମିତି ଛାଣୁଛି ଯିଏ, ଏତେ ସୁନ୍ଦର ରକମ ଛାଣୁଛି, ସେ ଲୋକ କିଏ?
ସେ ଲୋକ ହେଲା ସିକ୍ରେଟ ରହିବ ହେଲା। ସୁନ୍ଦର ରକମ ବାପା।
ବଡ଼ି ଚୁରା, ବଡ଼ି ଚୁରା ବିନା ପଖାଳ ଜମା ଉଡ଼ିବନି।
ନା।
ଆଉ ସତ କଥା, ବଡ଼ି ଚୁରା ମୁଠେ ପଡ଼ିଲେ ପଖାଳ ତାପରେ ଉଡ଼ିବ ସାଙ୍ଗେ ସାଙ୍ଗେ। ସେଟା କଣ କଲରା ଚିପ୍ସ ଛାଣୁଛ?
ହୁଁ, ଖାଉଥିବ।
ସାମ୍ନାରେ ବସିଲେ ମୋର ଭଲ। ଏଇଠି ବାନ୍ତି ହେଲେ ଡାଇରେକ୍ଟ ଏଇଠୁ ଭିଡ଼ିଓ, ଡାଇରେକ୍ଟ ଭିଡ଼ିଓ।
ବାନ୍ତି ହବନି।
ନା, ଆଜି ଆଉଥରେ ବାନ୍ତି ହବ।
ନା।
ପଖାଳ ଭାତ ଖାଇବାର ପ୍ରିପାରେସନ୍ ଅବିକା ହେଇଗଲା। ଏଠି ହେଲା ଆମର ଦହି ପଖାଳ, ଯେଉଁଟାକି ଅଦା, ଲେମ୍ବୁ, କଞ୍ଚା ଲଙ୍କା, ପୋଦିନା ପତ୍ର କାହିଁ ଦେଖାଯାଉନି, ପକେଇଛଟି?
ଇଏ ଦେଇଦେବି କି?
ସେ କେଉଁ ଭିତରେ ପୁରେଇ ଜଣାପଡ଼ୁନି।
ଦେଇଦେବି କି?
ରେଡ଼ି ହେଇଗଲା ଏଠି। ତାପରେ ଆମ୍ବ, ତାପରେ ଏଠି ବଡ଼ିଚୁରା, ଆଳୁ ଭର୍ତ୍ତା, ତାପରେ ଏଇଟା ହେଲା ବାଇଗଣ, ଭେଣ୍ଡି ଆଉ କଲରା ଚିପ୍ସ। ତ ଏଇଟା ହେଉଛି ପୁରା ପଖାଳ ଖାଇବାର ଆଜି ଆଇଟମ୍ ପୁରା ଏଇଟା ଅଛି। ଏ ଗରମକୁ ଲୁଣ ପକେଇଥିଲ? ହୁଁ, ପଡ଼ିଛି।
ଏଇଟା ତରକାରୀ ମମି ଥୁଆ ହେଇଛି।
ଗରମ ଖରାକୁ ତା ସାଙ୍ଗେ ସେ ଯୋଉ ଦହି ପଖାଳ।
ଜମିଯିବ ଆଉ।
ହଁ, ଶାନ୍ତି।
ଲୁଣି କେନ?
ଆଉ ବଡ଼ି ଚୁରା। ଓହୋ ହୋ ହୋ, ଚିପ୍ସ, ଭେଣ୍ଡି ଚିପ୍ସ। ଏଠି ହେଲା କଲରା ଚିପ୍ସ। ଏଟା ହେଲା ଆଳୁ ଭର୍ତ୍ତା। ପଖାଳ ସହିତ କେଉଁ ଆଇଟମ୍ ହଉ ନ ହଉ, ପଖାଳ ସହିତ ଟିକେ ବଡ଼ି ଚୁରା ହେଇଗଲେ ଆଉ କିଛି ଦରକାର ନାହିଁ। ଆମ ଓଡ଼ିଆଙ୍କର ପରମ ଖାଦ୍ୟ ପଖାଳ ସହିତ ବଡ଼ି ଚୁରା, ଆଉ ଆଇଁଷ ଦିନରେ ପଖାଳ ସହିତ ମାଛ ଭଜା। ଓ ସବୁ ସଣ୍ଡେ ରୁଟିନ୍ ଭଳିଆ ଆଜି ବି ରେଡ଼ି ଫେଡ଼ି ହେଇକି ମୁଁ ବାହାରି ଗଲି ନରାଜ। ଦିନ ସାରା ପ୍ରୋଗ୍ରାମ୍ କିଛି ନଥିଲା, ଘରେ ବସିଥିଲି ଆଉ ଗଙ୍ଗୁବାଇ ଦେଖୁଥିଲି। ଗଙ୍ଗୁବାଇଟା ମୁଁ ଦେଖିନଥିଲି, ତ ଆଣିଥିଲି ଦେଖିବା ପାଇଁ, ଗଙ୍ଗୁବାଇଟା ଦେଖୁଥିଲି। ବାକି ଟାଇମ୍ ହେଇଗଲାଣି ଅବିକା 6ଟା, ଆଉ ସୁଧୀର ଆସି ପହଞ୍ଚିଲାଣି ତଳେ। ଫୋନ୍ କଲା କି ମୁଁ ଆସିଗଲାଣି, ତଳକୁ ଆସେ। ତ ମୁଁ ବି ରେଡ଼ି ହେଇସାରିଲାଣି, ମୁଁ ଏବେ ତଳକୁ ଯାଉଛି। ସୁଧୀର ମୋର ଏବେ ଯିବା ନରାଜ। ତତେ କହିଲି ଜଲ୍ଦି ଆସିଥିଲେ ଯାଇଥାନ୍ତେ, ଟିକେ ନରାଜ ପାହାଡ଼ ଉପରେ ଟିକେ ବସିଥାନ୍ତେ। ତୁ ପୁଅ ଆଉଛୁ 6ଟା ବେଳେ, 5ଟା କହିକି। ଏଠି ପ୍ରିନ୍ସ ହେଇ ମମି ଧରି ଟିକେ। ପ୍ରିନ୍ସ କୋଉଠୁ ଅନେଇଛି, କୋଉଠୁ ଅନେଇଛି ସେ ଟୋକା? ଦେଖି ଆକୁ ଦେଖିକି କ'ଣ ହଉଛି।
ଦେଖିଲା ତା ସାଙ୍ଗମାନେ ସବୁ ଆସିଲେ।
ହଁ, କହୁଛି ମୋତେ ଟିକେ ଛାଡ଼, ମୁଁ ତା ସାଙ୍ଗେ ଖେଳିବି। ତ ମୁଣ୍ଡଳି ଛକରେ ପହଞ୍ଚିଗଲୁ, ଟିକେ ଚା ଟିକେ ପିଇବା, ଗରମା ଗରମ ଚା। ତ ମୁଣ୍ଡଳି ବ୍ରିଜ୍ ଜଷ୍ଟ କ୍ରସ୍ କରିକି ଆମେ ଏପଟେ ଅଛୁ ଗୋଟେ ଚା ଦୋକାନରେ। ବଢ଼ିଆ ପବନ ଏଠି ହେଉଛି। ତ ଏଠି ସୁଧୀର କହିଲା ଏଠି ଗୋଟେ ଦୋକାନରେ ରହି ଟିକେ ଚା ପିଇବା। ମୁଣ୍ଡଳିରୁ ଚା ଫା ପିଇକି ଆମେ ଏବେ ଆସି ପହଞ୍ଚିଗଲୁ ନରାଜରେ। ନରାଜ ଛକ, ନରାଜ ତ ସବୁବେଳେ ସଣ୍ଡେ ଭିଡ଼ ତ ରୁହେ ପ୍ରବଳ। ଆଉ ଏଠି ପୁଳେ ଲୋକ ଏପଟେ ତ ସବୁବେଳେ ଆଉ ଭରା ଲୋକ ଏଇ ଜାଗାରେ। ଆଉ ସେପଟେ କେନା ଫାଙ୍କା ଥାଏ ମୁଣ୍ଡଳିରେ। ଆଉ ଓକେ, ତ ଟାଇମ୍ ହେଇଗଲାଣି ଅବିକା 10ଟା। ଆଉ ମୁଁ ଘରକୁ ଆସିକି ଟିକେ ରିଲ୍ସ ବନେଇବା ଟିକେ ବିଜି ହେଇଯାଇଥିଲି, ମୁଁ ସେଥିରୁ ଭିଡ଼ିଓ ଟୋଟାଲ୍ କରିନଥିଲି। ତ ଅବିକା ଯାଉଛି ତଳକୁ, ବେବି ମୋତେ ୱେଟ୍ କରିଛି। ୱେଟ୍ ମୋତେ ସେ କାହିଁକି କରିଛି ନା, ମୁଁ ତାକୁ କହିଛି ଆଜି ଟିକେ ରୁଟି ବନେଇ। ମୁଁ ରୁଟି କେବେ ବେଲିନି କି କେବେ ବନେଇନି, ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟିକେ ରୁଟି ବନେଇବି। ତ ସେଥିପାଇଁ କହିଥିଲି ମୋତେ ଟିକେ ୱେଟ୍ କରୁଥିବୁ, ସବୁ ତୁ ବନେଇବୁନି, ମୋ ପାଇଁ ଗୋଟେ ରୁଟି ଛାଡ଼ିଥିବୁ, ମୁଁ ଏଇଟା ବନେଇ ମୁଁ ବନେଇବାକୁ ଚାହୁଁଛି। କାରଣ ତାକୁ ସବୁବେଳେ ମୁଁ କହୁଛି ତେଢ଼ା ମେଢ଼ା ଇଏ କରୁଛି ଆସିଲା ଦିନରୁ। ତ ମୁଁ ଗୋଟେ ଆଜି ଟ୍ରାଏ କରିବି, ଦେଖିବା କେମିତି ବେଲନ୍ତି ରୁଟି ଆଉ କେମିତି ସେ ରାଉଣ୍ଡ ହେଉଛି କି ମାନଚିତ୍ର ହେଉଛି, କ'ଣ ହେଉଛି ଦେଖିବା। ଅବିକା ତଳକୁ ଯାଇକି ଦେଖିବା। ତା ରୋଷେଇ ଘରେ ସେ ତାର କାମରେ ଲାଗିଛି। ଟୋଟାଲ୍ ଘର ସେ ପୁରା ଧୂଆଁ ଧୂଆଁ କରିସାରିଲାଣି। ତାକୁ ପ୍ରିନ୍ସ ବି ଏଇଠି ଜଗିଛି। ଛାଡ଼, ମୁଁ ବା ବନେଇବି କହିଥିଲି, ମୋ ପାଇଁ ଅଛି ନା ନାହିଁ?
ହୁଁ।
ହଁ, ମୁଁ ବନେଇ ଗୋଟେ ଟ୍ରାଏ କରି ଦେଖିବା ଗୋଲ ହେଉଛି କି କ'ଣ ହେଉଛି।
ନେ ବନା।
ତମେ ତ ସବୁ ଅଟା ଅଟା ମାରି କରିଦେଲ, ମୁଁ ଆଉ କ'ଣ କରିବି?
ରଖିଦଉ।
ହଁ, ସେଇଟା ଥାଉ, ସେଇଟା ଥାଉ। ହଁ, ସେଇଟା ମୁଁ ବନେଇବି। ମୁଁ ରୁଟି ବନେଇବି, ସେ ରୁଟିଟା ତୁ ଖାଇବୁ, ହେଲା? ଏଇ ଖାଇବ, ଏଇ ଖାଇବ, ବେବି ଖାଇବ। ମୁଁ ଯେଉଁଟା ବନେଇବି ସେଇ ଖାଇବ। ମମି ଆସିଲେ ଏବେ କ୍ୟାମେରାଟା ଧରିବେ ଆଉ ମୁଁ ଯିବି ସେଠି।
ଅନ୍ କରୁଛୁ?
ହଁ, ତମେ ସେପଟେ ସେକୁଥାଅ, ତମେ ଘୁଞ୍ଚି ସେପଟେ ସେକୁଥାଅ। ହୁଁ, ମୁଁ କେବେ ରୁଟି ବନେଇନି, ମାନେ ଆମେ ଫିଷ୍ଟ ଫିଷ୍ଟ ଯୋଉଠି ଯାହା କରିଛୁ, କେବେ ଆଜି ପର୍ଯ୍ୟନ୍ତ ରୁଟି ମୁଁ ଟ୍ରାଏ କରିନି। ଭାତ ବନେଇଛି ମାନେ ରୁଟି କେବେ ଟ୍ରାଏ କରିନି। ସେଟା ଟିକେ ଚପା ହବନି। ଆଉ ମୋତେ ମଝିରେ କହୁଥିବ ନ ଗୋଟିକିଆ ଗୋଟେ ବୁଢ଼ାଟା ଭଳିଆ ତା ଭିତରେ ପୁରେଇ ଦେଇଥାନ୍ତି।
ଅଟା ମାରେ ଏପଟ ସେପଟ କରି।
ହଁ।
ପେଡ଼ିରେ ରଖ।
ତା ହାତ ଚାପି ଦିଅ ଜୋରେ। ହଁ, ଆଉ ଟିକେ ଚାପିଦେବି, ଗୋଲ କରିଦିଅ।
ହାତରେ ତ ଚାପିକି ଗୋଲ କରିଦେବ ଆଉ ବେଲଣା କାଠି, ବେଲଣା ପେଡ଼ି କାହିଁ ଅଛି?
ଏଇଠି ଟିକେ ପାଖକୁ ଆଣି ଦେଖ। ଦେଖ, ଗୋଲ ହଉଛି, ଦେଖ, ଦେଖୁଛ?
ଆରେ ବା!
ଦେଖ, ଗୋଲ ହେଲାଣି।
ଦେ, ଅଟା ଟିକେ ନଗା।
ହୁଁ। ଚାରିପଟୁ ବେଲିକି ଗୋଲ ତ କରିଦେବି ଆଉ।
ମୋ ପୁଅକୁ ସବୁ ଆସେ, କେଉଁଥିରେ ସେ ଫେଲ୍ ମାରିନି। ଏଥର କ'ଣ ଫେଲ୍ ମାରିଯିବ ନା କ'ଣ? ଏତେ ସହଜ। ଗୋଟେ ପିଲା 6 ମାସ ହେଲାଣି ବୋହୂ ହେଇକି ଆଇଲାଣି, ସେ ଆଜି ପର୍ଯ୍ୟନ୍ତ ସିଧା ଗୋଲ ବେଲି ପାରିନି। ହେଇଲୋ, ଏତେ ମାଡ଼ି ମାଡ଼ିକି ବେଲିଲି ଯେ ସିଏ ଉଠିଲା।
ଇଏ ହବନି ମୋ ଦ୍ୱାରା। ଫାଷ୍ଟ ଟ୍ରାଏ, ତା ଦେହରେ ପୁଣି ଛିଣ୍ଡି ଛାଣ୍ଡିକି ଛିନଛତର ହେଇଗଲା। ହଉ, ତମ କାମ ତମେ କର, ମୋର ହବନି, ଥାଉ।
ପ୍ରିନ୍ସ ଯେମିତି କୁତରା କୁତରା କରିଛି। ପ୍ରିନ୍ସ ଭାଇ ରୁଟି ବେଲିଲା, ହେଇପାରିଲାନି।
ମୋ ଦ୍ୱାରା ଭାଇ ସେ ରୁଟି ଫୁଟି ବେଲା ବେଲି ହେଇପାରିଲାନି। ଲାଇଫ୍ରେ ପ୍ରଥମ ତ ରୁଟି ବେଲି, ସିଏ ପୁଣି ଛିଣ୍ଡେଇ ଛାଣ୍ଡେଇ ଛିନଛତର ହେଇଗଲା। ତ ପରେ କେବେ ଟ୍ରାଏ କରେ। ଏବେ ମୁଁ କାହିଁ ବେକାର, ମୋତେ ବେବି ବି କହିଲା ମୋର ଡେରି ହେଉଛି ରୋଷେଇ ସାରିବା ପାଇଁ, ତମେ ଏଠୁ ଗଲ, ହଟିଲ ଏଠୁ। ମୁଁ ସେଠୁ ଦୌଡ଼ିକି ପଳେଇ ଆଇଲି। ସେ ଛିଣ୍ଡା ମିଣ୍ଡାକୁ ଧରେଇଦେଲି, ସେ ତାର ଆଉ ଥରେ ସେ ତାର ତ ବେଲି ଦେବ, ଛାଡ଼। ତ ଆମେ ବସିବା ଏବେ ଟିଭି ଦେଖିବା, ଫିଲ୍ମ ଦେଖିବା। ତାପରେ ରୋଷେଇ ସରିଲେ ମୋତେ ଖାଇବାକୁ ଦେବ ଆଉ କ'ଣ। ତ ଆଜି ହେଲା ଡିନରରେ ରୁଟି ଆଉ ହେଲା ବାଇଗଣ ଆଳୁ ଭଜା। ଆଉ ଏଠି ଦେଖୁଛି ମୁଁ ଗଙ୍ଗୁବାଇ, କାହିଁକିନା ଗଙ୍ଗୁବାଇଟା ମୁଁ ଦେଖିନଥିଲି, ଅଧା ଦେଖିଥିଲି, ଲାଇନ୍ ପଳେଇଲା। ତ ଏବେ ଗଙ୍ଗୁବାଇ ଦେଖିବା, ତା ସାଙ୍ଗରେ ଡିନର କରିକି ଯିବା ଶୋଇବାକୁ। ତ ଡିନର ଫିନର ସାରିକି ଆମେ ରୁମ୍କୁ ଆସିଗଲି ଆଉ ଟାଇମ୍ ହେଇଗଲାଣି ଅବିକା 12ଟା ବାଜକୁ ଅଛି 15 ମିନିଟ୍। ତ ଅବିକା ଯିବା, ଆଜି ଭିଡ଼ିଓଟା ଏଡ଼ିଟ୍ କରିବା, ଏଡ଼ିଟ୍ କରି ତାପରେ ଶୋଇପଡ଼ିବା। ତ ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।